ରୋକିବା ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଏଣିକି ନାବାଳକ ଗାଡ଼ି ଚାଳକଙ୍କୁ ଆଉ ନାହିଁ ନିସ୍ତାର। କୌଣସି ନାବାଳକ ଗାଡ଼ି ଚଲାଉଥିଲେ ଗଣିବେ 25,000 ଟଙ୍କା ଜୋରିମାନା। ଆଉ ଏହା ସହିତ ଗାଡ଼ି ମାଲିକ ତଥା ଅଭିଭାବକ ମଧ୍ୟ ଯାଇପାରନ୍ତି ଜେଲ୍। ଏଥିପାଇଁ ଆଜିଠାରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେଉଛି ଯାଞ୍ଚ। ଆପଣଙ୍କ ଘରେ କେହି ନାବାଳକ ଗାଡ଼ି ଚଲାଉଛନ୍ତି କି? ଯଦି ଆପଣ ଅଭିଭାବକ, ତେବେ ହୋଇଯାଆନ୍ତୁ ସାବଧାନ। ଧରାପଡ଼ିଲେ 25,000 ଫାଇନ୍ ସହ ଗାର୍ଡିଆନକୁ ହୋଇପାରେ ଜେଲ୍। 18 ବର୍ଷରୁ କମ୍ ବୟସର ପିଲା ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯଦି ନାବାଳକ ପିଲା ବାଇକ୍ କିମ୍ବା ଅନ୍ୟ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିବେ, ତେବେ ଗାଡ଼ିର ମାଲିକଙ୍କୁ କୋର୍ଟ ଚାଲାଣ କରାଯିବା ସହିତ 25,000 ଟଙ୍କା ଜୋରିମାନା କରାଯିବ। ଗାଡ଼ିକୁ ଜବତ କରାଯିବା ପରେ ପଞ୍ଜୀକରଣ ବାତିଲ କରାଯିବ। ଏଥିପାଇଁ ସ୍କୁଲ ଆଖପାଖରେ ଡେରା ପକାଇଛନ୍ତି ପୋଲିସ ବାହିନୀ। ଏନେଇ ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ପୋଲିସ ସହ ମିଶି ପରିବହନ ଅଧିକାରୀ ଏହି ଚଢ଼ାଉ କରିବେ।
ଯେ ଆପଣ ଦେଖିଥିବେ ଯେ ଛୋଟ ଛୋଟ ପିଲା ଯେଉଁମାନଙ୍କର ଏଜ୍ ହେଇନି, 18 ଇୟର୍ସ ଯେଉଁମାନଙ୍କର ଏଜ୍ ହେଇନି, ସେମାନେ ମ୍ୟାକ୍ସିମମ୍ ସମୟରେ ସବୁ ଗାଡ଼ି ଚଲାଉଛନ୍ତି, ଯେଉଁଟାକି MV act ଅନୁଯାୟୀ ସେମାନେ ପରମିସିବୁଲ୍ ନୁହନ୍ତି ଗାଡ଼ି ଚଲାଇବା ପାଇଁ। ସୋ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଚଲାଉଥିବେ, କାଲି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଧରିବୁ ଏବଂ 199A of MV Act ଅନୁଯାୟୀ ସେ ତାଙ୍କର ଗାର୍ଡ଼ିଆନ୍ସ ହୁଅନ୍ତୁ ବା ଭେହିକିଲ୍ ଓନର୍ସ ହୁଅନ୍ତୁ, ତାଙ୍କ ନାଁରେ ଆମେ FIR କରିବୁ ଏବଂ ସେ ଗାଡ଼ିକି ଡିଟେନ୍ କରିବୁ। ଏବଂ ଯେଉଁ ପିଲା ଗାଡ଼ି ଚଲାଉଥିବ ତା'ର ଲାଇସେନ୍ସ ଯେମିତି 25 ବର୍ଷ ପର୍ଯ୍ୟନ୍ତ ନ ପାଇପାରିବ ସେ ବ୍ୟବସ୍ଥା ମଧ୍ୟ ଅଛି, ସେଇଟା ମଧ୍ୟ କରାଇବୁ ଏବଂ ତା ସାଙ୍ଗରେ ସେ ଗାଡ଼ିକି ମଧ୍ୟ ସିଜ୍ କରିବୁ ଏବଂ 25,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଆମେ ନେବାର ଯୋଜନା କରୁଛୁ, ସେଥିରେ ମଧ୍ୟ ଆମେ ଫାଇନ୍ ବି ନେଇପାରିବୁ।
ଗତବର୍ଷ ଅର୍ଥାତ୍ 2022ରେ ରାଜ୍ୟରେ 155 ଜଣ 18 ବର୍ଷରୁ କମ୍ ବୟସ୍କଙ୍କର ଦୁର୍ଘଟଣାରେ ପ୍ରାଣହାନି ହୋଇଛି। ଟ୍ରାଫିକ୍ ଚେକିଂରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ଟାମ୍ପରିଂ, ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକ ଏବଂ କମ୍ ବୟସ୍କ ପିଲାମାନଙ୍କୁ ସାବାଡ଼ କରିବା ପାଇଁ ଏହି ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି ପରିବହନ ବିଭାଗ।